ମୁଁ କହିବା କଥା ଯେ ଆପଣ ଯେଉଁ ଅପରେସନ୍ ଲୋଟସ୍ କଥା ଏଇ ଚାଲିଛି, ଏଇଟା ଯଦି ଆପଣ ଭାବୁଛନ୍ତି ମିଛ ହେଇଥିବ, ଯେଉଁଟା ପ୍ରକାଶ ଭାଇ କହିଲେ କି ନାଁ ଦେଇ ଦେଉନାହାନ୍ତି। ସଞ୍ଜୟ ସିଂ ଗତକାଲି ଏଟାକୁ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ କରି କହିଲେ। ଆଜି ମଧ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି, ଟ୍ୱିଟ୍ ମଧ୍ୟ କରିଥିଲେ ଯେ 16 ଜଣ ଏମ୍ଏଲ୍ଏଙ୍କୁ ଆପଣଙ୍କର 15 କୋଟି ଲେଖାଏଁ ବିଜେପି ଦେବା ପାଇଁ ଚାହୁଁଛି ଏବଂ ଦେଇକରି ନେବା ପାଇଁ ଚାହୁଁଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍କୁ ଆପଣ ସେମାନେ ପ୍ରାୟୋଜିତ କରିକି ଯେଉଁ ଢଙ୍ଗରେ ଦେଖାଉଛନ୍ତି, ଯେଉଁଟାକି ମୁଁ ସେଠି ଆପଣଙ୍କ 2 ସପ୍ତାହରୁ ଉର୍ଦ୍ଧ୍ୱ ରହିକି ଆସି ଦିଲ୍ଲୀରେ ସେଇଟା ଗ୍ରାଉଣ୍ଡରେ ଆପଣଙ୍କ ରିପୋର୍ଟ ନାହିଁ। ବିଜେପି ପ୍ରତି ସେଭଳିଆ ସମର୍ଥନ, କେଉଁଠି 55 ସିଟ୍ ବିଜେପି ପାଇଲାଣି, କେଉଁଠି 60 ସିଟ୍ ବିଜେପି ପାଇଲାଣି। ଆମ୍ ଆଦମୀ ପାର୍ଟିର ସ୍ଥିତି ନାହିଁ। ଠିକ୍ ଅଛି, ଯଦି ତାଙ୍କ କଥାକୁ ସତ୍ୟ ଧରାଯାଏ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସେମାନେ ଗୋଟେ ଆପଣଙ୍କର ନାଟକ ତିଆରି କରିଛନ୍ତି, ଯେଉଁ ଆପଣଙ୍କର ଏକ୍ଜିଟ୍ ପୋଲ୍ ସଂସ୍ଥା ଯାହାଙ୍କର ସ୍ଥିତି ବି ନଥିଲା, ସେମାନେ ତାକୁ ଗୋଟେ ଆପଣଙ୍କର ପ୍ରହେଳିକା କରିକିରି ତାକୁ ଆପଣଙ୍କ ଜନସାଧାରଣ ଭିତରେ ଜଣେଇ ଦେବା ପାଇଁ ଚାହୁଁଛନ୍ତି।
ନାଇଁ, ଆପଣ କ'ଣ କହୁଛନ୍ତି ଏକ୍ଜିଟ୍ ପୋଲ୍ ପ୍ରାୟୋଜିତ, ଭାରତୀୟ ଜନତା ପାର୍ଟି ହାରିଯିବା ଭୟରେ ଏଭଳି କିଛି କରୁଛି?
ଶୁଣନ୍ତୁ, ଏଇଟା ଜଣେଇବା ପାଇଁ ଚାହୁଁଛନ୍ତି, ମୁଁ ଖାଲି କହିଦିଏ, ଜଣେଇ ଦେବା ପାଇଁ ଚାହୁଁଛନ୍ତି ଯେ ଆମ ସରକାର ହେବାକୁ ଯାଉଛି।
ଓକେ, ହଁ ହଁ,
ଆଉ ସେମାନେ ଜାଣିଛନ୍ତି ଯେ ସେମାନେ କେତେ ସିଟ୍ରେ ସେମାନେ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ କିଛି ଆପ୍ରୁ ଆଣିକିରି ସେମାନେ ହୁଏତ ସରକାର ବନେଇ ଦେଇପାରନ୍ତି, ଏଭଳିଆ ଗୋଟେ ମାହୋଲ ତିଆରି କରିବାକୁ ଚାହୁଁଛନ୍ତି।
ଓକେ।
ମୁଁ ଖାଲି ଏତିକି କଥା କହିବା ପାଇଁ ଚାହିଁବି ଯେ ଆପଣଙ୍କର ୟେଦୁରପ୍ପା ଯେଉଁ ନେତା, ଭାରତୀୟ ଜନତା ପାର୍ଟିର ନେତା, କର୍ଣ୍ଣାଟକ ତିନି ତିନି ଥର ମୁଖ୍ୟମନ୍ତ୍ରୀ, ସେ କ'ଣ କହିଥିଲେ ଯେତେବେଳେ ଗତ କର୍ଣ୍ଣାଟକ ନିର୍ବାଚନ ବେଳେ, ଏଥରକ ନୁହଁ, ଗତ ଥର ଯେତେବେଳେ କର୍ଣ୍ଣାଟକର ଆପଣ ନିର୍ବାଚନ ହେଇଥିଲା, ସେ କହିଥିଲେ ଯେ ଅପରେସନ ଲୋଟସ୍ ଗଣତାନ୍ତ୍ରିକ ପଦ୍ଧତିରେ କିଛି ଆପଣଙ୍କର ଅପରାଧ ନୁହେଁ। କାହିଁକି ଅପରେସନ ଲୋଟସ୍ ହେଲେ ଗୋଟେ ସ୍ଥିର ସରକାର ହେଇପାରିବ, ଆଉ ଯଦି ଆଉ କିଛି ଦଳରୁ ଯଦି ଆପଣଙ୍କର ଲୋକଙ୍କୁ ନେଇ ଆସୁଛନ୍ତି କହିଛନ୍ତି। ଏବଂ ରେକର୍ଡରେ ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଆପଣ ଯାଇକି ଦେଖିପାରିବେ ତାଙ୍କର ୟେଦୁରପ୍ପାଙ୍କର ଆପଣଙ୍କର ଇଣ୍ଟରଭ୍ୟୁରେ। ତାପରେ ଯେତେବେଳେ ମେଜରିଟି ପାଇଯାଇଛି ଭାରତୀୟ ଜନତା ପାର୍ଟି, ସେତେବେଳେ ସେ କହିଲେ ଅପରେସନ ଲୋଟସର ଆବଶ୍ୟକତା ନାହିଁ। ଆପଣ ଏଥିରୁ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟି ନେତୃତ୍ୱମାନଙ୍କର କିଭଳି ଆପଣଙ୍କର ଚରିତ୍ର ଆଉ କୋଉଭଳି ମାନସିକତା ରହିଛି ଗୋଟେ ଦଳକୁ ଭାଙ୍ଗିବା। ବିଗତ ଦିନରେ ହେମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଯେଉଁଭଳି ମହାରାଷ୍ଟ୍ର ଯେଉଁ ତାଣ୍ଡବ ନଚିଲେ ଶିବସେନାକୁ ଭାଙ୍ଗିବାରେ ଆପଣଙ୍କର ପ୍ରମୁଖ ଭୂମିକା ହେଉଛି ଭାରତୀୟ ଜନତା ପାର୍ଟି।
ଇଏ ଏକ ସାଂଘାତିକ ଅଭିଯୋଗ, ଅପରେସନ ଲୋଟସର କଥା କହୁଛନ୍ତି, ଘୋଡ଼ା ବେପାର କଥା ସାମ୍ନାକୁ ଆସୁଛି କୋଉଠି ନା କୋଉଠି। ଓକେ ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ।